ତା ବାବା କୋଉଠି?
ଏ ରୁକୁ, କହୁଥିଲି ଯେ ମୁଁ ବି ସେଇ କଥା ତତେ ପଚାରିବି ବୋଲି ଭାବୁଥିଲି। ଜାଣିଛି ତମ ଭିତରେ କ'ଣ ମାନ ଅଭିମାନ ସବୁ ଚାଲିଛି, ସିଏ ଆଉ କେତେ ଦିନ ଚାଲିବ? ବହୁତ ବର୍ଷ ତ ହେଇଗଲାଣି। ମୁଁ କହୁଥିଲି ଯେ କନ୍ୟାଦାନଟା ତ କରିବାକୁ ହବ। ଝିଅର ବାହାଘର ବାହାରେ ତା ବାପା ରହିଲେ ସେଇଟା କ'ଣ ଶୋଭା ପାଇବ? କ'ଣ ହେଲା ଏମିତି ହାଁଟା କରି? ଏ ରାଧା, ତୋ ମା ତ କିଛି କହୁନି। ମୁଁ କ'ଣ କହୁଥିଲି କି ତୋ ପାଖରେ ଯଦି ଫୋନ ନମ୍ବର ଅଛି ଦେ ନା। ରୁକୁ, କଥା ହେବା ଦରକାର ନାହିଁ, ମୁଁ ତାଙ୍କ ସହିତ କଥା ହେଇଯିବି। ମୋ କଥା ଶୁଣିଲେ ଯଦି ସିଏ ଚାଲି ଆସିବେ। ହଇ, କହୁଥିଲି ଯେ ସବୁ କାମ ମାନେ ହଳଦୀ ଗାଧୁଆ ଏସବୁ ତ ହେଇଯିବ, କିନ୍ତୁ କନ୍ୟାଦାନ ସେଇଟା ତ ହେଇପାରିବନି, ସେଇଟା ତ ଅଟକି ଯିବ। କ'ଣ ହବ ରୁକୁ, କନ୍ୟାଦାନ କିଏ କରିବ ତାହେଲେ?
କାହିଁକି କନ୍ୟାଦାନ କଣ ବସନ୍ତ ଭାଇ କରିପାରିବେନି? ବସନ୍ତ ଭାଇ ବି ତ ରାଧାର ବାବାଙ୍କ ପରି।
ନା, ମୁଁ ତାର ବାବା ପରି, କିନ୍ତୁ ବାବା ତ ନୁହେଁ ନା। ତା ଛଡ଼ା ତମ ସ୍ୱାମୀ ଯେତେବେଳେ ବଞ୍ଚିଛନ୍ତି, ସିଏ ବଞ୍ଚି ଥାଉ ଥାଉ ମୁଁ କନ୍ୟାଦାନ କେମିତି କରିବି କୁହ ତ ଦେଖି?
ତାହେଲେ ଆଉ କଣ କରାଯିବ? ଛାଡ଼ିଦିଅ ନା ବସନ୍ତ ଭାଇ। ରାଧା ବାବାଙ୍କର କୌଣସି ଖବର ମୋ ପାଖରେ ନାହିଁ, ମୁଁ ଠିକ ଭାବେ ଜାଣିନି।
ହଁ, ଏଇ ଇଏ କ'ଣ ରୁକୁ? ଇଏ କି ଅନର୍ଥ ହଉଛି ଏସବୁ? କି କଥା କହୁଛୁ? ସ୍ୱାମୀଙ୍କର ଖବର ନାହିଁ ମାନେ କ'ଣ?
ସିନ୍ଥିରେ ଏତେ ବଡ଼ କରି ସିନ୍ଦୁର ଲଗଉଛ, ହାତରେ ଶଙ୍ଖା ପିନ୍ଧୁଛ, ସଂସାରକୁ ନେଇ ଏତେ ଜ୍ଞାନର କଥା ଶୁଣଉଛ, ଆଉ ନିଜ ସ୍ୱାମୀଙ୍କ ଖବର ନେବାକୁ ଭୁଲି ଯାଉଛ। ରୁକ୍ମିଣୀ, ହାୟ ହାୟ ହାୟ। ସୁଜାତା, ଏବେ ବୋହୂମାନଙ୍କୁ ଛାଡ଼, ତମେ ବରଂ ତମ ରୁକୁକୁ ଟିକେ ଶିକ୍ଷା ଦୀକ୍ଷା ଦେଇ ମଣିଷ କର।
ଗୁରୁମା, ଏତେ ବଡ଼ ଗୋଟେ ଅନୁଷ୍ଠାନ, ତା ଛଡ଼ା ରାଧା ଦିଦିଙ୍କ ବାହାଘର ତ ଥରଟିଏ ହବ, ଆଉ ଝିଅର ବାହାଘରରେ ବାପା ଆସିବେନି ସେଇଟା କେମିତି ହବ କହିଲ? ସାହି ପଡ଼ିଶା ଲୋକ କଣ କହିବେ ସେଇଟା ଭାବିକି ଦେଖିଛ?
ଲୋକ ଯାହା କହିବେ କୁହନ୍ତୁ ଶ୍ୟାମା, କିନ୍ତୁ ମୁଁ ଚାହେଁ ନା ଏଇ ବାହାଘରରେ ମୋ ବାବାଙ୍କ ଉପସ୍ଥିତି। କାରଣ ମୋ ବାବା ମୋ ପାଇଁ କଣ କରିଛନ୍ତି? ହଁ, କିଛି ବି ନୁହେଁ। ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି ମୋ ମା କରିଛନ୍ତି।
ରାଧା,
ମା ଚୁପ୍ ରୁହ। ମୁଁ ଚାହେଁ ନା ମୋ ବାବା ଏଇ ବାହାଘରକୁ ଆସନ୍ତୁ। ଆଉ ଯଦି ମୋ ବାବା ଏଇ ବାହାଘରରେ ଉପସ୍ଥିତ ରହିବେ, ତାହେଲେ ମୁଁ କେବେ ହେଲେ ବାହା ହେବିନି।
ଏମିତି ଭାବେ କୁହନ୍ତିନି ରାଧା।
ରାଧା ଦିଦି ଶୁଣ, ରାଧା ଦିଦି।
ଶୁଣ।
ଏ ରୁକୁ, ରୁକୁ, ଇଏ କି କଥା? ବାପାର ପ୍ରସଙ୍ଗ ଉଠିବା ମାତ୍ରେ ରାଧାରାଣୀ ତ ପୁରା ରାଗିଗଲା। ଏଇ ସତ କଥା କହ ନା, କଣ ହେଇଛି? ସତ କଥା କହ ମତେ।
କିଛି ତ ଗୋଟେ ହେଇଛି ଯୋଉଟା ସେମାନେ ଆମକୁ କହିବାକୁ ଚାହାନ୍ତି।
ଇଏ ତ ବଡ ଝାମେଲା କଥା ହେଲା। ଏବେ କନ୍ୟାଦାନ ତାହେଲେ କିଏ କରିବ?
ଦେଖ ସୁଜାତା, ଆମେ ତ ଜାଣିନଥିଲେ ନା ଯେ ଆଦିତ୍ୟ ଚୌଧୁରୀ ଆଉ ରାଧାରାଣୀର ବାହାଘର ହବ। ତେବେ ଭଗବାନ ଯେତେବେଳେ ବାହାଘରଟା ଠିକ କରିଦେଇଛନ୍ତି, ତାହେଲେ କନ୍ୟାଦାନର କିଛି ଗୋଟେ ବ୍ୟବସ୍ଥା ହେଇଯିବ।
ଚାଲନ୍ତୁ ଅଙ୍କଲ, ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇଯିବି।
କୋଉଠିକି?
ପାର୍ଲରକୁ।
ପାର୍ଲର?
ହଁ, ପାର୍ଲର। ସେଠି ତମ ଚୁଟି ଆଉ ଦାଢି ସୁନ୍ଦର ଭାବେ କାଟିଦେବେ, ଆଉ ତାପରେ ଆମେ ଦି ଜଣ ଭଲ ଭାବେ ସଜବାଜ ହେଇକି ଯିବା। ଚାଲ ଅଙ୍କଲ, ଚାଲ ଚାଲ, ଡେରି ହେଇଯାଉଛି, ଚାଲ ଚାଲ। ହଁ, ଚାଲ ଚାଲ, ଉଠ, ଚାଲ ଚାଲ।
ଆସନ୍ତୁ ଆସନ୍ତୁ, ଆପଣ ଆସନ୍ତୁ ଆସନ୍ତୁ, ବସନ୍ତୁ, ଏଇଠି ବସନ୍ତୁ। ବିଜୁଳି, ସେମାନେ ଆସିଗଲେଣି, ଚା ନେଇକି ଆସ।
ଯାଉଛି।
ଆପଣମାନେ ଏଇଠି ବସନ୍ତୁ। ବିଜୁଳି, ଆରେ ଶୀଘ୍ର ଆଣେ, ଦେ ସେମାନଙ୍କୁ ଚାଟା ଦେ ଦେ।
ଏ କେତେ ସୁନ୍ଦର ସଜା ହେଇଛି।
ଏ ଡୋଡୋ ଦାଦା, ତମମାନେ ଏମିତି ଦୌଡ଼ା ଦୌଡ଼ି କାହିଁକି କରୁଛ? ତମମାନଙ୍କ ଖାଇବା ତିଆରି ହେଇସାରିଛି, ଯାଅ ରୋଷେଇ ଘରେ ଯାଇ ଖାଇଦିଅ, ଯାଅ। ବିଜୁଳି, ସମସ୍ତଙ୍କୁ ଦେଲୁ ତ?
ଦଉଛି ତ।
ତାଙ୍କୁ ଦେ।
ଉପର ତଳ ହେଇ ହେଇ ତ ମୋ ଗୋଡ ପୁରା ବିନ୍ଧିଲାଣି। ବାବା, କେତେ କାମ କହିଲୁ, ବାହାଘର କଥା ତ। ଶ୍ୟାମା କୁଆଡେ ଗଲା ତାକୁ? ଏ ଶ୍ୟାମା।
ହଁ।
ଏଠିକି ଆସିଲୁ ଆସିଲୁ।
ହଁ ମା, ଆସୁଛି। ବିଜୁଳି, ଯା ତୁ ବାକି କାମ ଗୁଡ଼ା ସାରିଦେ। କୁହନ୍ତୁ।
କହୁଥିଲି ଯେ ଅରୁଣ ତ ଏବେ କହୁଥିଲା ଯେ ରୋଷେଇଆ ଆସୁଛି ତା ଲୋକମାନଙ୍କୁ ନେଇ, କାଇଁ କାହାକୁ ତ ଦେଖିପାରୁନି, କେତେବେଳେ ଆସିବେ କହିଲୁ?
ମା, ଆସିବେ ସେମାନେ ନିଶ୍ଚୟ, ଆପଣ ଏତେ ଚିନ୍ତା କରନ୍ତୁନି। ଦେଖନ୍ତୁ, ଏବେଳା ତ ମୁଁ ବଡ଼ ବାପା ସବୁ କାମ କରିଦଉଛୁ, ସେମାନେ ଟିକେ ଡେରିରେ ଆସିଲେ ଚଳିବ।
ହଁ, ଇମା, ତୁ ବି ସେଇଆ କହୁଛୁ? କଣ କିରେ, ତମେ ସବୁ ଛୋଟ ପିଲା ନା କଣ? ଏତେ ଲୋକଙ୍କ ପାଇଁ ରୋଷେଇ, ହଜାରେ ଲୋକଙ୍କ ହଜାରେ ପ୍ରକାର ଫରମାଇଶ, ତାପରେ ପୁଣି ପସନ୍ଦ ନାପସନ୍ଦ, ସମ୍ଭାଳିବ କେମିତି ଯେ?
ଆପଣ କିନ୍ତୁ ଅଯଥାରେ ଚିନ୍ତା କରୁଛନ୍ତି।
କାମଟା ଆଗ ତୁ କର, ତାହେଲେ ଜାଣିବୁ। ଏବେ ତ ଲାଗୁଛି ବହୁତ ସହଜ କଥାଟା, ତାପରେ ଆସନ୍ତୁ ବନ୍ଧୁବାନ୍ଧବ, ଯେତେବେଳେ ଜାଣିବୁ ହଇରାଣ ହବୁ, ସେତେବେଳେ ବୁଝିବୁ। ତାପରେ ଖାଇବା ନ ଅଣ୍ଟିଲେ ବଡ ବୋଉ ତତେ କିଛି କହିବିନି, ୟାକୁ ହିଁ ଧରିବି, ୟାକୁ କହିବି ମୁଁ କହିବି।
ଆଚ୍ଛା ଆଚ୍ଛା, ଠିକ ଅଛି, ଆପଣ ମତେ କହିବେ।
ଏଇ ଦେଖ, ଆଦି ଆସିଗଲା। ଆଦି, ଆଦି, ତୋ ପେଟ ଏବେ ଠିକ ଲାଗୁଛି ତ? ହଁ। ବଡ ବୋହୂ, ତତେ ଯୋଉ ସୁପଟା କରିବାକୁ କହିଥିଲି ଆଦି ପାଇଁ, ଯା।
ହଁ ମା, ଏବେ ନେଇ ଆସୁଛି।
ଏଇ ଚାଲ ଚାଲ ଚାଲ, ସୁପଟା ପିଇଦେବୁ, ଚାଲ।
ବଡ ମା।
ହଁ।
ମୋର ନା ସୁପ୍ ପିଇବା ପାଇଁ ଇଚ୍ଛା ବି ହଉନି, ଛାଡ଼ିଦିଅ।
ପିଇବୁନି ମାନେ? ଇଏ ପୁଣି କି କଥା? ପେଟ ଭଲ ନଥିଲା ବୋଲି ଏପର୍ଯ୍ୟନ୍ତ ତୁ କିଛି ନ ଖାଇ ଅଛୁ, ତାପରେ ତୋ ବାହାଘର, ୟା ପରେ ପୁଣି କିଛି ଖାଇ ପାରିବୁନି, ତତେ ଉପାସ ରହିବାକୁ ପଡିବ। ବାବା, ପିଇ ଦେ, ନହେଲେ ପେଟ ଖାଲି ରହିଲେ ରାଗ ଲାଗିବ, ଏମିତିରେ ତ ନାକ ଉପରେ ରାଗ।
ଆଦିତ୍ୟ ଭାଇ, ଆପଣ କଣ କୁଆଡେ ବାହାରିଛନ୍ତି? ମାନେ ବାହାରେ ଯଦି ସେମିତି କିଛି କାମ ଅଛି ତାହେଲେ କୁହନ୍ତୁ, ଅନ୍ୟ କାହା ହାତରେ କରେଇଦବା ସେଟା। ଦେଖନ୍ତୁ, ଗୁରୁମା ଆଉ ରାଧା ଦିଦି ଆପଣଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ଯେପର୍ଯ୍ୟନ୍ତ ଆପଣ ଘରକୁ ନ ଫେରିବେ ସେ ପର୍ଯ୍ୟନ୍ତ ସେମାନେ ଦୁଶ୍ଚିନ୍ତାରେ ରହିବେ।
କଥା କଣ କହିଲ ଶ୍ୟାମା? ତମ ରାଧା ଦିଦିକୁ ତମେ ଯେମିତି ସଜେଇ ଦେବନି ବାହାଘର ପାଇଁ, ମତେ ବି ତ କିଛି କରିବାକୁ ପଡିବ ନା, ସେଥିପାଇଁ ମତେ ଟିକେ ବାହାରକୁ ଯିବାକୁ ପଡିବ।
ଆଦିତ୍ୟ ଭାଇ, ମାନେ ମୁଁ ଠିକ ବୁଝିପାରିଲିନି।
ମାନେ ମତେ ଟିକେ ପାର୍ଲର ଯିବାକୁ ହବ, ଏଇ ଚୁଟି, ଏଇସବୁ ଦାଢି, ଏସବୁ କିଛି ସେଭ୍ କରିବାକୁ ହବ। ମୁଁ ଏବେ ଆସୁଛି, ସାଙ୍ଗେ ସାଙ୍ଗେ ଗଲି ଆସିଲି।
ଆଦିତ୍ୟ ଭାଇ, ଜମା ବି ଚିନ୍ତା କରନି। କୁଆଡ଼େ ଯିବା ଦରକାର ନାହିଁ, ମୁଁ ସବୁ ବ୍ୟବସ୍ଥା କରିଦେଇଛି ଆଦିତ୍ୟ ଭାଇ।
ତୁ ପୁଣି କି ବ୍ୟବସ୍ଥା କରିଛୁ?
ବୁଝିପାରିଲନି ତ? ରୁହ। ଆସନ୍ତୁ ଆସନ୍ତୁ, ଆଉ ଠିଆ ହେଲେ କାହିଁକି, ଆସନ୍ତୁ। ଏଇ ଦେଖ, ତମେ ପାର୍ଲରକୁ ଯାଉଥିଲ ନା ଭାଇ? ଏମାନେ ଏ ସହରର ବେଷ୍ଟ ପାର୍ଲରରୁ ଆସିଛନ୍ତି। ତମର ଦେହ ଖରାପ, ଏଇ ଅବସ୍ଥାରେ ତମକୁ କେମିତି ଘରୁ ବାହାରିବାକୁ ଦେବି କହିଲ? ସେଇଥିପାଇଁ ଘରେ ହାଜିର ପାର୍ଲର।
ନିଖିଲ, ମୁଁ ତ ଯାଉଥିଲି, ତୁ କାହିଁକି ଘରକୁ ନେଇକି ପଳେଇ ଆସିଲୁ?
ଭାଇ, କାରଣ ଅଛି, ତମେ ବୁଝିପାରୁନ କି? ଆଚ୍ଛା, ମୁଁ କଣ ଜାଣିନି ତମର ଦେହ ଖରାପ? ଏଇ ଅବସ୍ଥାରେ ତମକୁ କେମିତି ଘରୁ ବାହାରକୁ ଯିବାକୁ ଦେବି? ଦେଖ, ତମେ ତ ଜାଣିଛ ଆଜିକାଲି ପାର୍ଲରରେ ବହୁତ ଭିଡ଼ ହୁଏ। ଯଦି ସଫୋକେସନ ହେଇଯିବ ସେଠି, ତାହେଲେ ତମ ମୁଣ୍ଡ ତ ବୁଲେଇକି ପଡିଯିବ, ତାହେଲେ କଣ ହବ?
ଆଦି, କୁଆଡେ ବାହାରୁଛ ନା କଣ?
ହଁ ମାଉସୀ, ଆଦିତ୍ୟ ଭାଇ ପାର୍ଲରକୁ ଯାଉଥିଲେ, ହେଲେ ଦେଖ ମୁଁ କେତେ ଇଣ୍ଟେଲିଜେଣ୍ଟ, ପାର୍ଲରକୁ ଘରକୁ ନେଇ ଆସିଛି।
ମୋ ସୁନା ପିଲାଟା, ବଢିଆ ପିଲାଟା ତୁ, ଭଲ କରିଛୁ ତୁ। ତାଙ୍କର ଯାହା ଶରୀରର ଅବସ୍ଥା ନା, ସେ ବାହାରକୁ ନ ଯିବାଟା ହିଁ ଭଲ।
ହଁ, ସେଇଥିପାଇଁ ତ।
ହେଲା ତ ଶାନ୍ତି, ନିଖିଲ ସବୁ ଯୋଗାଡ଼ କରିଦେଇଛି, ପରେ ସଜବାଜ ହବୁ। ଏବେ କଣ ଟିକେ ଖାଇଦେ ଚାଲ, ବୋକାଙ୍କ ପରି ଠିଆ ହେଇଛି।
ହଁ ହଁ ହଁ, ଠିକ ଠିକ, ଚାଲ।
ବସ୍ ବସ୍ ବସ୍, ଜଲ୍ଦି ବସ୍।
ଏ କିଛି ଖାଇନ ଆଦିତ୍ୟ ଭାଇ, ସୁପଟା ତ ପିଇ ଦିଅ, ଥଣ୍ଡା ହେଇଯିବ ଯେ।
ହଁ, ଏଇ ନେ ନେ ନେ।
ଆଉ ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ କୋଉଠି ତମେ? ଓ ବୃନ୍ଦାବନ ଭାଇ, ଓହୋ ଆସୁନ, ଆସ ଶୀଘ୍ର ଆସ।
ଯାଉଛି ଯାଉଛି ସାନ ବାବୁ। ହଁ କୁହ।
କହୁଥିଲି ଯେ ସେ ପାର୍ଲରର ଲୋକମାନଙ୍କୁ ଟିକେ ଉପରକୁ ନେଇକି ବସାଅ, ଠିକ ଅଛି?
ହଁ ଠିକ ଅଛି,
ହଁ,
ଚାଲନ୍ତୁ ଆପଣମାନେ ଆସନ୍ତୁ।
ପିଇ ନିଅ ଭାଇ, ଭାଇ ସୁପଟା ପିଇ ଦିଅ, ଆଉ ସୁପଟା ପିଇ ସାରି ଉପରକୁ ପଳାଅ, ଠିକ ଅଛି? ସେ ପାର୍ଲରର ଲୋକମାନେ ତମ ଚୁଟି ଦାଢି ସବୁ ସେଟ୍ କରିଦେବେ, ଏକଦମ ହ୍ୟାଣ୍ଡସମ୍ ଲାଗିବେ ମୋ ଭାଇ। ମାନେ କାଲି ତ ତମର ବାହାଘର, ଆଉ ବାହାଘର ମଣ୍ଡପରେ ତମେ ଯେତେବେଳେ ବସିବ ସମସ୍ତେ ତମକୁ ଚାହିଁବେ, କଣ ସେଇଆ ତ? ଏଇଟା ତ ତମର ପ୍ରଥମ ବାହାଘର, ଗୋଟେ ଏକ୍ସପିରିଏନ୍ସ, ଆଉ ଏମିତିକା ଏକ୍ସପିରିଏନ୍ସ ତ ତମର ଆଗରୁ କେବେ ହେଇନି, ସେଇଆ ନା?
କଣ ଉଲ୍ଟା ପାଲ୍ଟା କହୁଛୁ? ସବୁଦିନ କାହାର ବାହାଘର ହୁଏ ନା କଣ?
ସତରେ ନିଖିଲ, କଣ ଇଆଡୁ ସିଆଡୁ ସବୁ କହୁଛୁ ମ? ଆଦି ପୁଣି ଆଉ କେତେ ଥର ବାହା ହବ?
ଆରେ ବାବା, ମୁଁ ସେ କଥା କହିନି, ମୁଁ କହୁଥିଲି ଯେ ପ୍ରଥମ ବାହାଘର ଗୋଟେ ନୂଆ ଏକ୍ସପିରିଏନ୍ସ। ଆଚ୍ଛା ମା, ମୁଁ ଟିକେ ଥଟା ମଜା ବି କରିପାରିବିନି?
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ହେଇ
ଦେଖ, ମୁଁ ଭଲ ଭଲ ରୋଷେଇଆ ମାନଙ୍କୁ ନେଇ ଆସିଛି। ଦେଖ, ସାଙ୍ଗରେ ଆସିଛନ୍ତି, ବଢିଆ ବଢିଆ ରୋଷେଇ କରି ଜାଣନ୍ତି ଏମାନେ। ବାହାଘରରେ ଖାଇବା ପିଇବାଟା ଭଲ ହବା ଦରକାର ନା, କଣ କହୁଛ?
ଆରେ ହେଲା ବାବା, ଆସୁ ଆସୁ ଖାଇବା ଚିନ୍ତା। ଚୁପ୍ କର ତ। ଆଗ ରୋଷେଇ ସେମାନେ କରନ୍ତୁ, ସବୁ ଲୋକଙ୍କ ପତ୍ରରେ ପଡୁ, ସମସ୍ତେ ଖାଇକି କୁହନ୍ତୁ ଭଲ, ତାପରେ ସିନା। ଅଶୋକ, ସବୁ କଥା ବୁଝେଇ କହିଛୁ ତ ସବୁ?
ହଁ, ଆଚ୍ଛା ଦେଖ, କଣ ହବ ନ ହବ ସବୁ କିଛି ଠିକ କରାହେଇଛି, ଲିଷ୍ଟ କରାହେଇଛି ଏକଦମ। ସେଇ ଲିଷ୍ଟ ଅନୁସାରେ ରୋଷେଇ ହବ, ହେଲା? ମାନେ ସକାଳେ କଣ ରୋଷେଇ ହବ, ସନ୍ଧ୍ୟାରେ କଣ ରୋଷେଇ ହବ, ରାତିରେ କଣ ରୋଷେଇ ହବ, ଆଉ ପିଲାମାନଙ୍କ ପାଇଁ ମାନେ ରୋଷେଇରେ କଣ ସବୁ ମସଲା ଦିଆହବ, ସବୁ ଠିକ ହେଇଛି। ଆଉ ସେ ଯୋଉ ଦେଖୁଛ ନା ମୋ ମାଙ୍କୁ, ରୋଷେଇରେ ଯଦି କିଛି ଭୁଲ ହେଇଛି ନା, ସେ କାହାକୁ ବି ଛାଡିବେନି।
ଏଇ।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି, ମୁଁ ସେ କାମ ଠିକ କରିଦେବି। ତେବେ ଆପଣଙ୍କ ବାବୁ କଣ ଖାଇବାକୁ ଭଲ ପାଆନ୍ତି ଜାଣିଗଲେ ମୁଁ ସେମିତି ରୋଷେଇ କରିଦିଅନ୍ତି ନା କଣ କହୁଛନ୍ତି?
ଏକଦମ ଠିକ କହିଛ ଆଦିତ୍ୟ ଭାଇ। ଆପଣ କ'ଣ ଖାଇବେ ସେଇଟା ଆମକୁ ଆଗରୁ କହିଦେବେ, ହେଲା? ତା ଛଡ଼ା ରାଧା ଦିଦି କ'ଣ ଖାଇବେ ସେଇଟା ବି ତ ଜାଣିବା ଦରକାର। ଗୁରୁମା, ରାଧା ଦିଦି କୋଉଠି ଅଛନ୍ତି?
ଏଇ ତ ମୁଁ ଆସିଯାଇଛି ଶ୍ୟାମା। ଆଉ ମୋ ପାଇଁ କ'ଣ ଯେ ସେମିତି ବନେଇବ, ସେଇ ହାଲକା ଫୁଲକା କିଛି କରିଦେଲେ ଚଳିବ।
ଆଚ୍ଛା ଠିକ ଅଛି, ବେଶ ବେଶ, ମୁଁ ତାହେଲେ କିଛି ଗୋଟେ ଭାବିକି ରାନ୍ଧିଦେବି। ଖାଇକି ଦେଖିବେ, ପୁରାପୁରି ଆପଣଙ୍କୁ ବଢିଆ ଲାଗିବ ନା କଣ?
ଶ୍ୟାମା, କହୁଥିଲି ଯେ ଯାଅ ସେମାନଙ୍କୁ ସେଇ ରୋଷେଇ ଘରଟା ଦେଖେଇ ଦିଅ।
ହଁ, ଆସନ୍ତୁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ଗୋଟେ ମିନିଟ୍।
ଆଚ୍ଛା, ଇଏ ତ ଏମାନଙ୍କ ସହିତ ଆସିଛନ୍ତି। ହଁ, ହେଲେ ହାତେ ଲମ୍ବାର ଓଢ଼ଣାଟା କାହିଁକି? ଘଟଣାଟା କ'ଣ?
ଏ ମା, ଇଏ କଣ କହୁଛନ୍ତି ବାବୁ? ଦେଖିଲେ କଣ କହୁଛନ୍ତି? ତମେ କହୁନ, ମୋ ସ୍ୱାମୀ ମତେ କଣ କହିଛନ୍ତି? କେହି ଯେମିତି ତୋ ମୁହଁ ନ ଦେଖନ୍ତି, ଏ ସହରର କେହି ବାବୁ ତୋ ମୁହଁ ଯେମିତି ନ ଦେଖନ୍ତି। ଏ ବାବୁ ଯଦି ମୋ ମୁହଁ ଦେଖିବେ ତାହେଲେ ମୋ ସ୍ୱାମୀ ମତେ ମାରି ପକେଇବେ। ତାପରେ ସେ ମତେ ଛାଡ଼ପତ୍ର ଦେଇଦେବେ, ତାପରେ ମୁଁ କୁଆଡେ ଯିବି କୁହ ନା? ମତେ ମୁହଁ ଢାଙ୍କି ରଖିବାକୁ ପଡିବ ବାବୁ, ଆଉ ମୁହଁ ଢାଙ୍କି ହିଁ କାମ କରିବାକୁ ପଡିବ।
ଆଦି, ଛାଡ଼ ନା, କିଏ ଓଢ଼ଣା ଦେଇଛି ନ ଦେଇଛି ଆଉ ତୁ ସେ କଥାରେ ମୁଣ୍ଡ ପୁରାନି।
ସତେ ବାବା, ମୋ ସ୍ୱାମୀ ମତେ ଯାହା କହିଛନ୍ତି ମୁଁ ସେୟା କରିବି ନା ନାହିଁ କହିଲ? କିଏ ମୁହଁ ଢାଙ୍କି ରୋଷେଇ କଲା, କିଏ ମୁହଁ ଦେଖିକି ରୋଷେଇ କଲା, ସେଥିରେ ଆପଣଙ୍କର କଣ ଅଛି କହିଲେ?
ଛାଡ଼ ନା ଆଦି, କାହିଁକି କଥା ବଢଉଛୁ କହିଲୁ ଏସବୁ ନେଇ? ହଁ।
ହଁ ଆଦିତ୍ୟ ଭାଇ, ଛାଡ଼ନ୍ତୁ ନା, ସେମାନେ ତାଙ୍କ ଅନୁସାରେ ରୋଷେଇ କରନ୍ତୁ। ଆମର ଭଲ ରୋଷେଇ ହେଲେ ହେଲା, ବାସ୍।
ଏ ଝିଅ, କହୁଥିଲି ଯେ କଥା ଗୁଡା ଯେମିତି ସୁନ୍ଦର ଭାବରେ କହିଲୁ ସେମିତି ସୁନ୍ଦର ଭାବେ ରୋଷେଇ କରିବୁ। କାଲି ବହୁତ ଲୋକ ଆସିବେ ଆମ ଘରକୁ, ସେମାନେ ଯେମିତି ଖାଇ ପ୍ରଶଂସା କରିବେ। ହଁ, ମନେ ରହିବ ତ?
ମା, ଆପଣ ସେସବୁ ଚିନ୍ତା କରନ୍ତୁନି, ମୁଁ ସେମାନଙ୍କୁ ସବୁ କହିଦଉଛି। ଚାଲନ୍ତୁ, ଆପଣମାନେ ମୋ ସାଙ୍ଗରେ ଆସନ୍ତୁ।
ହଁ, ଯା।
ଭଲରେ ରୋଷେଇ କରିବ କିନ୍ତୁ, ମୋ ନାଁଟା ଯେମିତି ରହେ।
ଆଜ୍ଞା ଆଜ୍ଞା।
ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ଏଇ ଦେଖ, ବୃନ୍ଦାବନ ଭାଇ ସବୁ ବାସନପତ୍ର ଏଇଠି ରଖିଛନ୍ତି। ଯାହା ରୋଷେଇ ହବ ସବୁ ଏଇଠି ହବ। ଆଉ କେତେ ଜଣ ଲୋକ ଖାଇବେ ସେଇଟା ମୁଁ ଅନ୍ଦାଜ କରି ହିସାବ କରି ବୃନ୍ଦାବନ ଭାଇଙ୍କ ହାତରେ ପଠେଇ ଦଉଛି। ଆଉ ଯଦି କିଛି ଏକ୍ସଟ୍ରା ଲାଗିବ ତାହେଲେ ବୃନ୍ଦାବନ ଭାଇଙ୍କୁ କହିବ, ସେ ଭିତରୁ ଆଣିଦେବେ।
ଏଇ, ତମମାନେ ସବୁ ଦେଖିନିଅ, ସବୁ ଦେଖିନିଅ।
ହଁ, ଦେଖୁଛି, ଆସ ଆସ।
ଆପଣ ଜମା ଚିନ୍ତା କରିବେନି ଭଉଣୀ, ଆମେ ଏତେ ଭଲ ରୋଷେଇ କରିଦବୁ ନା କଣ କହୁଛ? ବାବୁ ମାନେ ଖାଇକି ସବୁବେଳେ ମନେ ରଖିବେ ଆମର ଏ ଖାଇବା ଗୁଡିକ।
ହଁ ମା, ଆମେ ମାନେ ଯେତେବେଳେ ଆସିଗଲୁଣି ଆପଣ କିଛି ଚିନ୍ତା କରନ୍ତୁନି। ଏଇ ଚାଲ, ଦେଖିନିଅ, ସବୁ ଦେଖିନିଅ।
ଠିକ ଅଛି, ତାହେଲେ ଆପଣମାନେ କାମ ଆରମ୍ଭ କରନ୍ତୁ, ମୁଁ ଯାଉଛି ସେପଟେ ଟିକେ ଦେଖି ଆସେ।
ଚାଲ ଚାଲ।
ଯାଅ।
ଯାଅ।
ଆସନ୍ତୁ ସାର୍, ଆମେ ସବୁ କିଛି ଆପଣଙ୍କ ପାଇଁ ରେଡି କରି ରଖିଛୁ ସାର୍।
କିଛି ଦରକାର ନାହିଁ, ତମେ ଚୁପ୍ ହେଇକି ବସ ସେଠି।
ସାର୍, କାଲି ଆପଣଙ୍କର ବାହାଘର, ଖାଲି ଆପଣ ଦେଖନ୍ତୁ କେମିତି ସୁନ୍ଦର କରି ସଜେଇ ଦଉଛୁ ଆପଣଙ୍କୁ।
ଆରେ କହିଲି ତ ଥାଉ।
ଦେଖେ ଦେଖେ ମୋ ଭାଇଙ୍କୁ କେମିତି। ହେ ବାବା, ଏ ଯାଏ କିଛି ଆରମ୍ଭ ବି ହେଇନି। ଆରେ ଆପଣମାନେ କଣ କରୁଛନ୍ତି, ଆରମ୍ଭ କରନ୍ତୁ। ମୁଁ କିନ୍ତୁ ମୋ ଭାଇଙ୍କୁ ଗୋଟେ ଟ୍ରେଣ୍ଡି ହେୟାର ଷ୍ଟାଇଲ ଦେଖିବାକୁ ଚାହୁଁଛି।
ପ୍ଲିଜ ସଟ୍ ଅପ୍। ତୁ କାହିଁକି ପାର୍ଲର ବାଲାଙ୍କୁ ନେଇକି ପଳେଇ ଆସିଲୁ କହିଲୁ? ମୁଁ ତ ଏବେ ସୁସ୍ଥ ଅଛି, ମୁଁ ନିଜେ ପାର୍ଲରକୁ ଯାଇପାରିଥାନ୍ତି। କାହାକୁ ଗୋଟେ ଧରି ଆଣୁଛୁ, ବକ୍ ବକ୍ କରି ମୁଣ୍ଡଟାକୁ ଅଧା ଖାଇସାରିଲେଣି ମୋର।
ଓ ବୁଝିଲି ବୁଝିଲି, ତମ ମୁଣ୍ଡ ଗରମ ହେଇଯାଉଛି ନା ସେମାନେ ଟିକେ ବେଶୀ କଥା କହୁଛନ୍ତି ବୋଲି। କଣ କରିବେ କୁହ, କମ୍ୟୁନିକେଟ କରିବେ ନା ଆମ ସହିତ। ଶୁଣ ନା, ତମେ ଏତେ ଆଉ ଭାବନି। ଡିଜାଇନର ଆସିବେ, ତାପରେ ପାର୍ଲର ଲୋକ ତମକୁ ଗୋଟେ ଫ୍ୟାଣ୍ଟାଷ୍ଟିକ ଲୁକ୍ ଦେବେ। କିନ୍ତୁ ହଁ ଭାଇ, ଆଜି କିନ୍ତୁ ଘରୁ କୁଆଡେ ବାହାରିବନି, ବୁଝିଲ ତ? ଯାହା କରିବା କଥା ଘରେ ହିଁ କରିବାକୁ ହବ।
ଠିକ ଅଛି।
ନା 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 ନା, ଠିକ ଅଛି ଠିକ ଅଛି। କଣ ମୋର ଯେ କେତେ ଟେନସନ ତମେ ଜମା ବି ଜାଣିନ, କେତେ ଦାୟିତ୍ୱ ମୋ ଉପରେ। ରୁହ ରୁହ, ମୁଁ ଶ୍ୟାମାକୁ ପଚାରୁଛି ଡିଜାଇନର କଥା କଣ ହେଲା। ଶ୍ୟାମା, ଶ୍ୟାମା କୋଉଠି ତମେ? କଣ ହେଲା ଡିଜାଇନର ଆସିବା କଥା?
ଆରେ ବାବା, ଡିଜାଇନର ଆସିଗଲେଣି। ରାଧା ଦିଦିଙ୍କୁ ଶାଢୀ ଆଉ ଲେହେଙ୍ଗା ଦେଖାଉଛନ୍ତି। ୟାପରେ ଏ ମା, ଆଦିତ୍ୟ ଭାଇ, ଆପଣ ଏପର୍ଯ୍ୟନ୍ତ ଏମିତି ଭାବେ ଠିଆ ହେଇଛନ୍ତି, ଆପଣ ରେଡି ହେଇନାହାନ୍ତି? ଆଉ ଆପଣମାନେ କଣ କରୁଛନ୍ତି କୁହନ୍ତୁ ତ? ଶୀଘ୍ର ଆରମ୍ଭ କରନ୍ତୁ ନା, ଆଉ ଠିଆ ହେଇ ରୁହନ୍ତୁନି, ଶୀଘ୍ର ଆରମ୍ଭ।
ଏ ଶ୍ୟାମା, ବେଶୀ ତରତର କରନି, ଆଦିତ୍ୟ ଭାଇଙ୍କର ବାହାଘର ନା। ଯାହା କରିବା କଥା ଆସ୍ତେ ଆସ୍ତେ କରିବାକୁ ହବ।
ନହେଲେ ଆମେ ଯାହା ଚାହୁଁଛୁ ସେଇଟା ତ ହବ କେମିତି?
କ'ଣ ଚାହୁଁଛୁ ତୁ?
ଖାଲି ଦେଖ ନା, ମୁଁ ନିଜ ହାତରେ ତମ ଲୁକ୍ଟା ସେଟ୍ କରିବି। ବାହାଘର ତ ଜୀବନରେ ଥରୁଟିଏ ହୁଏ, ଠିକ ନା? ଚାଲ ଚାଲ ଚାଲ, ଏବେ ଡେରି ହେଇଯାଉଛି, ଆରମ୍ଭ କର। ଆରେ ଆପଣ ମାନେ ଆରମ୍ଭ କରନ୍ତୁ। ଭାଇ ବସିଲ, ଏଇଠି ବସି ପଡ। ଆଉ ଶ୍ୟାମା, ତମେ ଏଇଠି ଠିଆ ହେଇ କଣ କରୁଛ? ଯାଅ, ସିଆଡେ କେତେ କାମ ବାକି ପଡିଛି, ଯାଅ ଯାଅ ଯାଅ।
ଆଦିତ୍ୟ ଭାଇ ଆସୁଛି।
ଏଇସବୁ କ'ଣ ଏମାନେ ଜାଣିଶୁଣି କରୁଛନ୍ତି ମୋ ସହିତ? ମଝିରେ ମଝିରେ ନିଖିଲର କଥା ଶୁଣି ମତେ କାହିଁ ସନ୍ଦେହ ହେଉଛି। ମତେ ଘରେ ବସେଇ ରଖିବା ପାଇଁ ଏତେ ସବୁ କାମ କରୁଛି କାହିଁକି? ନିଖିଲ କ'ଣ ସବୁ କିଛି ଜାଣିପାରୁଛି ନା କ'ଣ ଯେ ମୁଁ ପଳେଇ ଯିବାକୁ ଚାହୁଁଛି?